ପୁଣି ଜେଲ୍ ଗଲେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଅନ୍ତରୀଣ ଜାମିନ ସରିବା ପରେ ପୁଣି ଜେଲ୍ ଯାଇଛନ୍ତି ପ୍ରଶାନ୍ତ ଜଗଦେବ। ଦୁଇଥର 7 ଦିନିଆ ଅନ୍ତରୀଣ ଜାମିନ ମିଳିବା ପରେ ଗତ 20 ତାରିଖରେ ହାଇକୋର୍ଟ ଜଗଦେବଙ୍କର ଜାମିନ ଆବେଦନ ଖାରଜ କରିଥିଲେ। ଏହାପରେ ଆଜି କୋର୍ଟରେ ଆତ୍ମସମର୍ପଣ କରିଥିଲେ ପ୍ରଶାନ୍ତ। ଗତ ମାର୍ଚ୍ଚ 12 ତାରିଖରେ ଲୋକଙ୍କ ଉପରକୁ କାର୍ ମଡ଼ାଇବା ଘଟଣାକୁ ନେଇ ପ୍ରଶାନ୍ତ ପୁଣି ଥରେ ଜେଲ୍ ଯାଇଛନ୍ତି।
ହାଇକୋର୍ଟର ଯେଉଁ ନିର୍ଦ୍ଦେଶନାମା, ତାକୁ ଆମେ ତାକୁ ସମ୍ମାନ ଦେଇ ଆମେ ତାଙ୍କୁ ସରେଣ୍ଡର କରାଇଛୁ। ନ୍ୟାୟିକ ପ୍ରକ୍ରିୟାରେ ହାୟର କୋର୍ଟରେ ଆମେ ଭାବୁଛୁ ପକେଇବୁ, ବେଲ୍ ପକେଇବୁ ଏବଂ ଏ କେସ୍ରୁ ଆମେ ମୁକ୍ତି ପାଇବୁ। କୋର୍ଟର ନିର୍ଦ୍ଦେଶକୁ ଆମେ ସମ୍ମାନ ଦେଇଛୁ ଏବଂ ଭବିଷ୍ୟତ ଦେବୁ, ଅତୀତରେ ଦେଉଥିଲୁ।
ପୁଣି ଜେଲ୍ ଗଲେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଅନ୍ତରୀଣ ଜାମିନ ସରିବା ପରେ ପୁଣି ଜେଲ୍ ଯାଇଛନ୍ତି ପ୍ରଶାନ୍ତ ଜଗଦେବ। ଦୁଇଥର 7 ଦିନିଆ ଅନ୍ତରୀଣ ଜାମିନ ମିଳିବା ପରେ ଗତ 20 ତାରିଖରେ ହାଇକୋର୍ଟ ଜଗଦେବଙ୍କର ଜାମିନ ଆବେଦନ ଖାରଜ କରିଥିଲେ। ଏହାପରେ ଆଜି କୋର୍ଟରେ ଆତ୍ମସମର୍ପଣ କରିଥିଲେ ପ୍ରଶାନ୍ତ। ଗତ ମାର୍ଚ୍ଚ 12 ତାରିଖରେ ଲୋକଙ୍କ ଉପରକୁ କାର୍ ମଡ଼ାଇବା ଘଟଣାକୁ ନେଇ ପ୍ରଶାନ୍ତ ପୁଣି ଥରେ ଜେଲ୍ ଯାଇଛନ୍ତି।
ହାଇକୋର୍ଟର ଯେଉଁ ନିର୍ଦ୍ଦେଶନାମା, ତାକୁ ଆମେ ତାକୁ ସମ୍ମାନ ଦେଇ ଆମେ ତାଙ୍କୁ ସରେଣ୍ଡର କରାଇଛୁ। ନ୍ୟାୟିକ ପ୍ରକ୍ରିୟାରେ ହାୟର କୋର୍ଟରେ ଆମେ ଭାବୁଛୁ ପକେଇବୁ, ବେଲ୍ ପକେଇବୁ ଏବଂ ଏ କେସ୍ରୁ ଆମେ ମୁକ୍ତି ପାଇବୁ। କୋର୍ଟର ନିର୍ଦ୍ଦେଶକୁ ଆମେ ସମ୍ମାନ ଦେଇଛୁ ଏବଂ ଭବିଷ୍ୟତ ଦେବୁ, ଅତୀତରେ ଦେଉଥିଲୁ।